ଚୌଦ୍ଵାର ପ୍ରେସ୍ କ୍ଲବ୍ ପକ୍ଷରୁ ଚୌଦ୍ଵାର ESI medical ପରିସରରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ କ୍ଷୀର, ଫଳ ଓ ମିଷ୍ଠାନ୍ ବଣ୍ଟନ କରାଯାଇଥିଲା। କ୍ଲବ ସଭାପତି ଦାମୋଦର ସାହୁଙ୍କ ପୁରୋହିତରେ ଆୟୋଜିତ ଏହି ସେବା କାର୍ଯ୍ୟରେ କ୍ଲବର ସମ୍ପାଦକ ରମେଶ ଚନ୍ଦ୍ର ସାମଲ, ଉପଦେଷ୍ଟା ଏସ୍ କେ ପଣ୍ଡା, ଗଙ୍ଗାଧର ସାହୁ, ଆଶୁତୋଷ ଦାସ, ପ୍ରକାଶ କୁମାର ନାୟକ, ଅଜିତ ସ୍ୱାଇଁ, ସୁଧାକର ସାମନ୍ତରାୟ, ଲକ୍ଷ୍ମୀଧର ଦାସ ଓ କବି ସହଦେବ ବରାଳ ପ୍ରମୁଖ ଯୋଗଦେଇ ରୋଗୀମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। ଚୌଦ୍ୱାରରୁ ଜୟପ୍ରଦୀପ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।